ବିଶେଷଜ୍ଞ ହୋଇ ମାଙ୍କର ସ୍ୱପ୍ନ ପୂରା କରିବେ କହିଲେ ପ୍ରିୟଦର୍ଶିନୀ। ବାରଙ୍ଗ ଝୁନଝୁନବାଲା ବିଦ୍ୟାପୀଠର ଛାତ୍ରୀ ସ୍ୱପ୍ନ ଅନନ୍ୟା ପ୍ରିୟଦର୍ଶିନୀ ସାହୁ 552 ନମ୍ବର ରଖି ଏହି ସଫଳତା ହାସଲ କରିଛନ୍ତି। ଏହି ସଫଳତା ପାଇଁ ସ୍ୱପ୍ନା ନିଜ ପରିବାର, ଗୁରୁଜନ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଜର ଶ୍ରେୟ ଦେଇଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଆରତୀ ମ୍ୟାମ୍ଙ୍କ ପାଇଁ ଏହି ସଫଳତା ମିଳିପାରିଛି କହିଛନ୍ତି ଅନନ୍ୟା। ଭବିଷ୍ୟତରେ ସ୍ତ୍ରୀ ରୋଗ ବିଶେଷଜ୍ଞ ହେବାକୁ ଲକ୍ଷ୍ୟ ରହିଛି। ଦିନକୁ 11ରୁ 12 ଘଣ୍ଟା ପରିଶ୍ରମ କରୁଥିଲି। ସଫଳତା ପାଇ ପିତାମାତାଙ୍କ ସମେତ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେବି। ରୋଗୀଙ୍କ ସେବା କରିବା ପାଇଁ ମୋର ଛୋଟବେଳୁ ଇଚ୍ଛା ରହିଛି। ତେଣୁ ବିଜ୍ଞାନ ବିଷୟରେ ପଢ଼ିବା ସହିତ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତରୀ ହୋଇ ମୋ ମାଙ୍କର ଇଚ୍ଛା ପୂରଣ କରିବି ବୋଲି କହିଛନ୍ତି ଅନନ୍ୟା।
ତମ ନାଁ କ'ଣ?
ମୋ ନାଁ ହେଉଛି ସ୍ୱପ୍ନା ଅନନ୍ୟା ପ୍ରିୟଦର୍ଶିନୀ ସାହୁ।
ଆଚ୍ଛା, କୋଉଠି ଘର କୋଉଠି?
ମୁଁ ବାରଙ୍ଗରେ ରହେ।
ବାରଙ୍ଗ। କୋଉ ସ୍କୁଲରେ ପଢ଼ୁଛ?
ଝୁନଝୁନବାଲା ନୋଡାଲ ବିଦ୍ୟାପୀଠ।
ଆଚ୍ଛା, ତମେ ଯୋଉ ସ୍କୁଲ ଡିଷ୍ଟ୍ରିକ୍ଟ ଟପର ହେଇଛ, କେମିତି ଲାଗୁଛି ତମକୁ?
ଖୁସି ଲାଗୁଛି। ଅଧିକ ମାର୍କ ଟିକେ ରଖିବାର ଆଶା ଥିଲା, କିନ୍ତୁ ଟିକେ କମିଛି, ଫିର୍ ବି ଖୁସି ଅଛି।
ଖୁସି ଅଛି। ଆଚ୍ଛା, ତମର ସବୁଠୁ ଭଲ ସବଜେକ୍ଟ କ'ଣ?
ମୋର SSC।
SSC ଭଲ। ଆଚ୍ଛା, ଯଦି ତୁମେ SSC ଭଲ ହେଲା, ଲାଇଫରେ କ'ଣ ହେବା ପାଇଁ ଚିନ୍ତା କରୁଛ?
SSC ଭଲ ହେଉଥିଲେ ବି ମୋ ବାପା ମାଆଙ୍କର ସ୍ୱପ୍ନ, ମୋ ସ୍ୱପ୍ନ ଛୋଟବେଳୁ ଗୋଟେ ଡକ୍ଟର ହେବି।
କାହିଁକି, କେମିତି ଡକ୍ଟର ହେବ ବୋଲି ଚିନ୍ତା କରୁଛ?
ମୋ ମାମାଙ୍କର ଛୋଟବେଳୁ ଇଚ୍ଛା ଥିଲା ଗୋଟେ ଡକ୍ଟର ହେବା ପାଇଁ, କିନ୍ତୁ ଛୋଟବେଳେ ପଇସା ପତ୍ରର ଅଭାବ ଥିଲା, ତେଣୁ ସେ ନର୍ସ ହେଲେ। କିନ୍ତୁ ମୁଁ ତାଙ୍କ ସ୍ୱପ୍ନକୁ ଶୀର୍ଷତମ ସ୍ଥାନରେ ପହଞ୍ଚେଇ ଗୋଟେ ସଫଳତମ ଡକ୍ଟର ହେବାକୁ ଚାହୁଁଛି।
ତମେ ମାମାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଚିନ୍ତା କରୁଛ। ତମର ସ୍ୱପ୍ନ କ'ଣ ଅଛି?
ମୋ ସ୍ୱପ୍ନ ବି ଡକ୍ଟର ହେବା। ମାମାଙ୍କର ସ୍ୱପ୍ନ, ମୋ ସ୍ୱପ୍ନ ଗୋଟେ।
ସେମ୍ ନା? ଆଚ୍ଛା, ଡକ୍ଟର ହେଲେ କୋଉ ଡିପାର୍ଟମେଣ୍ଟ ବିଭାଗର ଡକ୍ଟର?
ଗାଇନାକୋଲୋଜିଷ୍ଟ।
ଗାଇନୋକୋଲୋଜିଷ୍ଟ। କାହିଁକି ଗାଇନୋକୋଲୋଜିଷ୍ଟ ଏମିତି ହେବ ଚିନ୍ତା କରୁଛ?
ମାମାଙ୍କର ବି ସେମିତି ଇଚ୍ଛା ଥିଲା ଯେ ପେଡ଼ିଆଟ୍ରିକ୍ ଗାଇନାକୋଲୋଜିଷ୍ଟ ଯିବା ପାଇଁ। ମୁଁ ଚୁଜ୍ କଲି ଗାଇନାକୋଲୋଜିଷ୍ଟ। ସେଇ ଉପରେ ମାନେ ମୁଁ ଜାଣିବାରେ ମୋତେ ବହୁତ ମାନେ ଇଣ୍ଟରେଷ୍ଟ ଅଛି ସେଇ ବିଷୟରେ।
ଆଚ୍ଛା, ଗାଇନୋକୋଲୋଜିଷ୍ଟ ଇଣ୍ଟରେଷ୍ଟ ଯଦି ଅଛି, ତାହେଲେ ଗାଇନୋକୋଲୋଜିଷ୍ଟ ପାଠ ବହୁତ କଷ୍ଟ।
ହଁ।
ହେଲା, କାହିଁକି କଷ୍ଟ ଜାଣିଛ? କାହିଁକି ନା ସେଇଟା ହେଉଛି ଗୋଟେ ସ୍ୱତନ୍ତ୍ର ବିଭାଗ, ଯେଉଁଟାକି ସ୍ତ୍ରୀ ଲୋକଙ୍କ ବିଭାଗ। ହେଲା, ସ୍ତ୍ରୀ ଲୋକମାନଙ୍କର ଭଲ ମନ୍ଦ ସବୁ ବୁଝି ତା ଦେହରେ ଜଣାପଡ଼େ। ତମେ କେଉଁ ବିଭାଗଟା ଚିନ୍ତା କରୁଛ ତା ଭିତରେ? ଏତେ କଷ୍ଟ ପାଠ ଭିତରେ ଯାଇପାରିବ ନା ନାହିଁ?
ଗାଇନାକୋଲୋଜିଷ୍ଟ ହିଁ ଯିବି।
ଡେଫିନେଟଲି। ଆଚ୍ଛା, ଆଉ ତମର ଲାଇଫରେ ଏମ୍ ଆଉ କ'ଣ ଅଛି କୁହ?
ଆଉ ଲାଇଫରେ ସେମିତି କିଛି ନାହିଁ, ଅଛି ଗୋଟେ ସେମିତି ଆଉ।
ଆଚ୍ଛା, କେତେ ଘଣ୍ଟା ପରିଶ୍ରମ ପାଠ ପଢ଼ୁଥିଲ ତମେ?
8ରୁ 10 ଘଣ୍ଟା ପରିଶ୍ରମ କରେ।
ଆଚ୍ଛା, 8ରୁ 10 ଘଣ୍ଟା ପରିଶ୍ରମ କରିକି ତମେ ଏଇ ଜାଗାରେ ଆସି ପହଞ୍ଚିଛ।
ହଁ।
ହଁ, ଏମିତି ଆଉ ଅଧିକା ପରିଶ୍ରମ କରିଥିଲେ ବୋଧେ ମାନେ ବୋଧେ ଓଡ଼ିଶା ଟପର ହେଇଥାନ୍ତ।
ଓଡ଼ିଶା ଟପର ସେମିତି କିଛି ନାହିଁ, ମୋର ସାମର୍ଥ୍ୟ ଅନୁସାରେ ମୁଁ ବେଷ୍ଟ ଦେଇଛି। ଏତେ ମୁଁ ଆଶା କରିନଥିଲି ଯେ ଓଡ଼ିଶା ଟପର ହେବି। ମୁଁ ଭାବୁଥିଲି ଯେ ଏମିତି ରହିବି, କଟକରେ ଟପର ହେଇପାରିବି, ବଟ୍ ଏତେ ମୁଁ ଆଶା ରଖିନଥିଲି ଓଡ଼ିଶା ଟପର ହେବି।
ଆଚ୍ଛା, ଯେହେତୁ ତମେ ଏତେ ଜାଗାରେ ପହଞ୍ଚିଛ, ତାପରେ ଆଉ କ'ଣ କହିବ? ତମ ଜୁନିୟର ଯେଉଁମାନେ ବର୍ତ୍ତମାନ ନାଇନ୍ଥରେ ପାଠ ପଢ଼ୁଛନ୍ତି, ତାଙ୍କୁ କ'ଣ କହିବ? ତମ ବେସିକାଲି ମେସେଜ୍ ତାଙ୍କ ପାଇଁ କ'ଣ ଥିବ?
ମୋର ମେସେଜ୍ ହେଉଛି, ବିଫଳତା ହିଁ ସଫଳତାର ଚାବିକାଠି। ପରିଶ୍ରମ ହିଁ ସବୁ ମୂଳର ସଫଳତା ମୂଳର ମାନେ ପଛରେ ରହିଛି। କଠିନ ପରିଶ୍ରମ କଲେ ହିଁ ଗୋଟେ ବ୍ୟକ୍ତି ସଫଳତମ ଶୀର୍ଷତମ ସ୍ଥାନରେ ଯାଇକି ପହଞ୍ଚି ପାରିବ। ତ ସମସ୍ତଙ୍କୁ ମୁଁ ନାଇନ୍ଥ କ୍ଲାସ୍ ହଉ କି ମୋର ଜୁନିୟର୍ସମାନଙ୍କୁ ମୁଁ କହିବାକୁ ଚାହିଁବି, କଠିନ ପରିଶ୍ରମ କରିଚାଲ, ଫଳ କେବେ ଆଶା କରନି, ତମେ ତୁମର ବେଷ୍ଟ ଦିଅ, ଫଳ ଯାହା ହେବ ଦେଖାଅଛି।
ଆଚ୍ଛା, ଆମେ ଜାଣିଛୁ ଯେ ଆମ ଟିଚର ହେଉଛି ମଣିଷ ତିଆରି କାରଖାନା, ନାଇଁ କି? ସେ ମଣିଷ ତିଆରି କାରଖାନାରେ ତମ ସ୍କୁଲର କେଉଁ ଟିଚର ତମକୁ ବେଶୀ ସମୟ ଦିଅନ୍ତି ପାଠ ପଢ଼ିବାରେ?
ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ସେ ମୋତେ ତାଙ୍କ ଝିଅ ଭଳିଆ ଦେଖନ୍ତି। ରାତିରେ ଫୋନ୍ କରିବେ କି ପାଠ ପଢ଼ୁଛୁ ନା ଶୋଇପଡ଼ିଲୁଣି? ମୁଁ ନା, ମୁଁ ପାଠ ପଢ଼ୁଛି। ଆଉ ନ ବୁଝିପାରିଲେ ମୋତେ ପାଠ ପଚାରିବୁ। ଆଉ ଯଦି ରାତି 12ଟା 1 ହଉ ପଛେ ଟିଚର୍ସମାନଙ୍କୁ ଫୋନ୍ କରିବି, ପାଠ ପଚାରିବୁ, ସେ ପାଠ ତୋତେ ବୁଝେଇବେ। ଆଉ ସ୍କୁଲରେ ବହୁତ ଟିଚର୍ସ ଗାଇଡ଼ କରିଛନ୍ତି।
ଆଚ୍ଛା, ତମେ ଏମିତି କେବେ ସମୟ ଆସିଛି ଯେ ରାତି 12ଟା ବେଳକୁ ପାଠ ପଢ଼ୁଥିବ, ଫୋନ୍ ଲଗେଇଛ ଟିଚର?
ନା, ମୁଁ ସେଇ ସମୟ କେବେ ଆସିନି, କାରଣ ମୁଁ କ୍ଲାସ୍ରେ ହିଁ ଡାଉଟ୍ଟା କ୍ଲିୟର୍ କରିବାକୁ ଚାହେଁ। ଆଉ ଯେତେବେଳେ ଆମର 9ଟାରୁ 10ଟା ଗୋଟେ କ୍ଲାସ୍ ହେଉଥିଲା, ଡାଉଟ୍ କ୍ଲିୟରିଂ କ୍ଲାସ୍ ଗୋଟେ ହେଉଥିଲା, ସେଥିରେ ପାଠ ବୁଝେ। ଲାଷ୍ଟ ପିରିୟଡ଼ରେ ରେମେଡ଼ିଆଲ୍ କ୍ଲାସ୍ ବି ହେଉଥିଲା, ଯଦି ମ୍ୟାଟ୍ରିକ୍ ଏକ୍ଜାମ୍ ପାଖେଇ ଆସିଲା ସେତେବେଳେ ବୁଝିଦିଏ। ଏତେ ମାନେ ଇଏ ଆସିନି ଯେ ଅଳ୍ପ ଅଳ୍ପ ପାଠ ଗୋଟେ ବୁଝିପାରେନି, ସନ୍ଧ୍ୟାବେଳେ ଫୋନ୍ କରି ବୁଝେ। ରାତିରେ ମୁଁ କାହାକୁ ଡିଷ୍ଟର୍ବ କରିନି।
ଆଚ୍ଛା, ଆମେ ସବୁ ଟିଚରମାନଙ୍କୁ କ'ଣ କହୁଛନ୍ତି? ମଣିଷ ତିଆରି କାରଖାନା, ନୁହେଁ କି? ଯଦି ଟିଚରଙ୍କୁ ଆମେ ମଣିଷ ତିଆରି କାରଖାନା କହିବା, ତମେ ତାହେଲେ ଯଦି ମଣିଷ ତିଆରି କାରଖାନା ସାମିଲ ହେଇପାରିବନି?
ଯାହାର ସ୍ୱପ୍ନ ସିଏ ହେଇପାରିବ।
ଆଚ୍ଛା, କିନ୍ତୁ।
ତମ ସ୍ୱପ୍ନ ନାହିଁ ସେଇଟା ଯେ ମଣିଷ, ମୁଁ ଚାହୁଁଛି ଯେ ମୁଁ ଆଉ ଗୋଟେ ମୋ ଭଲ ଷ୍ଟୁଡେଣ୍ଟ ତିଆରି କରି ମୋଠୁ ଭଲ ଷ୍ଟୁଡେଣ୍ଟ ଗୋଟେ ଯାଇକି ଆଉ ଗୋଟେ ଓଡ଼ିଶାର, ଇଣ୍ଡିଆର ଟପର ହଉ?
ଯଦି ମୁଁ ଡକ୍ଟର ବନିବା ଲାଇଫ୍ରେ ଯଦି ମୋତେ କିଛି ସମୟ ମିଳିଲା, ତାହେଲେ ମୁଁ ଭାବିକି ନିଶ୍ଚିତ ମୁଁ ଗୋଟେ ଭଲ ଷ୍ଟୁଡ଼େଣ୍ଟ ବାହାର କରିପାରିବି।
ଆଚ୍ଛା, ନାଇଁ, ଏମିତି ବି ସମୟ ଆସିବ ଯଦି ଆପଣ ଯଦି କହୁଛନ୍ତି ଯେ ଜଣେ ଗୋଟେ ଭଲ ଗାଇନୋକୋଲୋଜି ଡାକ୍ତର ହେବେ, ସେଠି ବି ବିଭାଗ ଅଛି ପିଲାଙ୍କୁ ପାଠ ପଢ଼ିବା ପାଇଁ, ନାଇଁ କି? ସେଠି ବି ମଣିଷ ତିଆରି କାରଖାନା ଅଛି। ସେଠି ବି କ'ଣ ହେଇପାରିବେନି କି ଆପଣ?
ହଁ।
ହଁ, ଆଚ୍ଛା, ଆଉ ଗୋଟେ ପଏଣ୍ଟ, ଆମର ସ୍କୁଲର ଯେଉଁ ଟିଚର ମାନେ ଅଛନ୍ତି, ଆମେ କହିଲେ, ଆପଣ ଯେମିତି କହିଲେ ଆମ HM ଖାଲି କେବଳ ସମୟ ଦିଅନ୍ତି, ଅଦର ଟିଚର ମାନେ ଦିଅନ୍ତିନି?
ସମସ୍ତେ ଦିଅନ୍ତି, କିନ୍ତୁ ସେ ମୋତେ ବେଶୀ ପ୍ରାୟୋରିଟି ଦେଇଛନ୍ତି। ଯେତେ ପିଲା ଅଛନ୍ତି ସମସ୍ତଙ୍କୁ ସମାନ ଦେଖନ୍ତି, ବଟ୍ ସେ ମୋତେ କେଜାଣି କାହିଁକି ଅଧିକ ପ୍ରାୟୋରିଟି ଦିଅନ୍ତି।
ଆଚ୍ଛା, ଯଦି ପାଠ ପଢ଼ା, ଖେଳା ଖେଳିରେ କେତେ ସମୟ ଦିଅ?
କହିବାକୁ ଗଲେ ପାଠ ପଢ଼ିବା ସାଙ୍ଗରେ ଫିଜିକାଲ୍ ଏଜୁକେସନ୍ ରହିବା ଦରକାର, ଯେଉଁଟାକି ମୋର ନଥିଲା। କେବେ ମୁଁ ଖେଳେନି, ସବୁବେଳେ ବହି ଧରିକି ବସିଥିବି। କିନ୍ତୁ ଏଇଟା ମୁଁ ମେସେଜ୍ ଦେବି, ଏମିତି କରିବାଟା ଉଚିତ ନୁହଁ। ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଫିଜିକାଲ୍ ଏଜୁକେସନ୍ ବି ଦରକାର, ସନ୍ଧ୍ୟାବେଳେ ଖେଳିବା ଦରକାର, ଯେଉଁଟାକି ମୁଁ କରିନି।
କାହିଁକି ସେଇଟା କେଉଁଠି ଅସୁବିଧା ରହିଲା? କାହିଁକିନା ଯଦି ଖେଳା ଖେଳି ନ କରିବେ, ଫିଜିକାଲ୍ ଫିଟନେସ୍ ରହିବେ କେମିତି? ହେଲେ ଆପଣ ଯେଉଁ କହୁଛନ୍ତି ଜଣେ ଗୋଟେ ଗାଇନୋକୋଲୋଜି ଡାକ୍ତର ହେବେ ଭବିଷ୍ୟତରେ, ତେଣୁ ଫିଜିକାଲି ଫିଟ୍ ରହିବା ଦରକାର ନା ତା ପାଇଁ।
ଆଜ୍ଞା।
ଆପଣ ବି ଯଦି ଗୋଟେ ଗାଇନୋକୋଲୋଜି ଡକ୍ଟର ଯଦି ହେବେ, ତାହେଲେ ସୋସାଇଟି କ'ଣ ଫିଜିକାଲ୍ ଫିଟନେସ୍ଟା କେତେ ଦୂର ତା ପାଇଁ ଆବଶ୍ୟକତା ଅଛି?
ବହୁତ ଆବଶ୍ୟକତା ଅଛି। ମାନସିକ ସ୍ତରରେ ହେଉ, ଶାରୀରିକ ସ୍ତରରେ ହେଉ, ଫିଜିକାଲ୍ ଫିଟନେସ୍ର ବହୁତ ଆବଶ୍ୟକତା ଅଛି। ତ ସମସ୍ତେ ସେଇଟା କରିବା ଦରକାର। କେବଳ ଏଇଆ ନୁହେଁ ଯେ ଖାଲି ପାଠ ପଢ଼ିଦେଲେ ହେବ, ସବୁବେଳେ ଘରେ ରହିକି। ଏଇଟା କରିବା ଦରକାର। ଯେହେତୁ ମୁଁ କରିନି, ସେଇଟା ମୁଁ ଏବେ ପଶ୍ଚାତାପ କରୁଛି। ଗାନ୍ଧିଜୀଙ୍କ ଭଳି, ଗାନ୍ଧିଜୀ କେବଳ ସବୁବେଳେ ଖାଲି ପାଠ ବହି ପଢ଼ିଲେ, ଫିଜିକାଲ୍ ଏଜୁକେସନ୍କୁ ଦେଲେନି, କିନ୍ତୁ ପଛରେ ସେ ଅନୁତାପ କଲେ ଯେ ନାଇଁ ମ୍ୟାଡ଼ାମ୍, କରିବାର ଉଚିତ ଥିଲା। ମୋତେ ଗାନ୍ଧିଜୀଙ୍କ ଜାଗାରେ ରହିବେ ଭଳି ସେ ଫିଲ୍ଟା କରୁଛି।
ତାପରେ ଆପଣ ଗାନ୍ଧିଜୀଙ୍କୁ ଫଲୋ କରୁଥିଲେ? ହଁ।
Yes sir.
ଏ ସଫଳତା ପାଇଁ କାହାକୁ ବେଶୀ ଶ୍ରେୟ ଦେବେ, ବାପା ମା ନା?
ବାପା ମା ଆଉ ମୋ ପ୍ରଧାନ ଶିକ୍ଷୟିତ୍ରୀ।
ଜୟ ଜଗନ୍ନାଥ। ମୋର ନାଁ ଆରତୀ ରାଉତ। ମୁଁ ଝୁନଝୁନୱାଲା ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ଅଟେ। ଏହି ବିଦ୍ୟାଳୟରେ ମୁଁ ଆଉ 2 ଦିନ ପରେ ମୋର 1 ଇୟର୍ କମ୍ପ୍ଲିଟ୍ ହେବ। ଆଉ ଏଇ ଝିଅଟି ଯିଏକି ଏବେ ବିଦ୍ୟାଳୟର ଗୌରବ ରକ୍ଷା କରିଛି, ତାକୁ ମୁଁ ଆସିଲା ଦିନୁ ତା ପ୍ରତି ମୋର ଟିକେ ସ୍ପେଶାଲ ଇଣ୍ଟରେଷ୍ଟ ରହିଥିଲା, କାରଣ ସେ ପାଠପଢ଼ାରେ ସବୁବେଳେ ଟିକେ ବେଶୀ ମନ ଦିଏ। ଆଉ କ୍ଲାସ୍ରେ ବି ଯାହା ନ ବୁଝିପାରିଲେ ନିଜେ କୌଣସି ତା'ର ଭୟ ନଥାଏ, ସେ ନିଜେ ଫ୍ରିଲି କୋଶ୍ଚିନ୍ ପଚାରେ। ତେଣୁ ଏସବୁ ଇଣ୍ଟରେଷ୍ଟ ଦେଖିକିରି ମୁଁ ଟିକେ ତା ପ୍ରତି ସ୍ପେଶାଲ ଇଣ୍ଟରେଷ୍ଟ ନେଇଥାଏ। ତା ସହିତ ଆହୁରି ମଧ୍ୟ ଦୁଇ ତିନି ଜଣ ପିଲା ଆଶା ଥିଲା ଯେ ମୋର ସେମାନେ ମଧ୍ୟ ପାଖାପାଖି ତା'ର ମାର୍କ ରଖିବେ ବୋଲି, କିନ୍ତୁ ଜଣେ ପିଲା A2 ରଖିଲା ଆଉ ତାପରେ ଅନ୍ୟମାନଙ୍କର B1 B2 ହେଲା। ତେଣୁ ଏ ପିଲାଟି ଯିଏକି ଆଜି ଆମ ବିଦ୍ୟାଳୟର ଗୌରବ ରକ୍ଷା କରିଛି, ସେ ବହୁତ ନିଜେ ପରିଶ୍ରମ କରେ। ତା ସହିତ ତା ପଛରେ ତା'ର ପିତାମାତା ମଧ୍ୟ ସବୁବେଳେ ସମୟ ଦେଇଥାନ୍ତି। ତା ଏସବୁ ତାକୁ ବେଶୀ ଇନ୍ସପାୟାର କରେ ସେ ଆହୁରି ପଢ଼ାପଢ଼ିରେ ଟିକେ ମନ ଦେବା ପାଇଁ। ଆଉ ତା ମାଆଙ୍କୁ ମଧ୍ୟ ମୁଁ ବେଶୀ ସମୟ ଯେତେବେଳେ ଫୋନ୍ କରେ, କହେ ଯେ ଗୋଟେ ଚାପ୍ଟର ସେ ପଢ଼ି ସାରିଲା ପରେ ଆପଣ ନିଜେ ବହି ଧରିବେ, ତାକୁ କୋଶ୍ଚିନ୍ ପଚାରିବେ, ଆଉ ଯେଉଁଟା ସେ ନ କହିପାରିଲା ଦେନ୍ ନେକ୍ସଟ ଟାଇମ୍ ପୁଣି ରିପିଟ୍ କରିବେ। ଏମିତି ଦୁଇ ତିନି ଥର ଗୋଟେ ଚାପ୍ଟରକୁ ତାକୁ ପଚରାଉଥିବେ। ତା ମାଆ ମଧ୍ୟ ସେଥିରେ ରାଜି ହୁଅନ୍ତି। ତା ମାଆ ଜଣେ ସର୍ଭିସ୍ ହୋଲ୍ଡର ନର୍ସ ହେଇଥିଲେ ବି ସେ ପିଲା ପାଇଁକି ବେଶୀ ବି ସମୟ ଦିଅନ୍ତି। ଆଉ ଆମର ସମସ୍ତ ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ତା'ର ପାଠପଢ଼ାର ଆଗ୍ରହ ଦେଖି ମଧ୍ୟ ତା ପ୍ରତି ସ୍ପେଶାଲ ଇଣ୍ଟରେଷ୍ଟ ନିଅନ୍ତି। ଆମର ଯେଉଁ ରିମେଡ଼ିଆଲ କ୍ଲାସ୍ ଆଉ ମର୍ଣ୍ଣିଂ ଟାଇମ୍ରେ ଏକ୍ସଟ୍ରା କ୍ଲାସ୍ ହେଉଥିଲା, ସେଥିରେ ମଧ୍ୟ ସେ ଆଟେଣ୍ଡ କରୁଥିଲା। ଟିଚର୍ମାନେ ମଧ୍ୟ ସ୍ପେଶାଲ କେୟାର ନେଉଥିଲେ। ଆମେ ଗୋଟେ A1 group କରିଥିଲୁ, ସେଥିରେ ପିଲାମାନେ ମଧ୍ୟ କିଛି ଭଲ ଷ୍ଟାଣ୍ଡାର୍ଡ଼ ଥିବା ପିଲାମାନେ ଆସୁଥିଲେ, ତାଙ୍କର ଡାଉଟ୍ କ୍ଲିୟର କରୁଥିଲେ।
ଆଚ୍ଛା, ଆପଣ ପିଲାମାନଙ୍କ ଭିତରେ ଯେତିକି ପିଲା ଥିଲେ ତାଙ୍କ ଭିତରେ କିଛି କମ୍ପିଟିସନ୍ ଦେଖିଛନ୍ତି?
ହଁ, କମ୍ପିଟିସନ୍ ମାଇଣ୍ଡ ବିଶେଷ କରି ଝିଅମାନଙ୍କ ଭିତରେ ଟିକେ ପୁଅମାନଙ୍କ ଅପେକ୍ଷା ବେଶୀ ଟିକେ ଝିଅମାନଙ୍କ ଭିତରେ ରହିଥିଲା, କାରଣ ସେଇ ପାଖାପାଖି ଷ୍ଟାଣ୍ଡାର୍ଡ଼ର କିଛି ଜଣ ଝିଅ ସବୁ ଥିଲେ, ଯେଉଁମାନଙ୍କର କି ଇଣ୍ଟରେଷ୍ଟ ବି ଥିଲା। ତେଣୁ ଏବେ ସେମାନଙ୍କର ମନ ଦୁଃଖ ଟିକେ କମିଗଲା ମାର୍କ ବୋଲିକିରି, ଆଉ କିନ୍ତୁ ସେମାନଙ୍କ ଭିତରେ କମ୍ପିଟେଟିଭ୍ ମାଇଣ୍ଡ ରହୁଥିଲା।
ଆଚ୍ଛା, ଆପଣ ଏ ପିଲାମାନଙ୍କ ପାଇଁ କେୟାର ନେବା ପାଇଁ ଟିଚର ମାନଙ୍କୁ କହିଛନ୍ତି ଯେ ନାଇଁ ନାଇଁ, ପିଲାମାନେ ଯେହେତୁ ଡାଉଟ୍ କ୍ଲିୟର ହେବ ପ୍ରୋଗ୍ରାମରେ ଆଫ୍ଟର ସ୍କୁଲ ପରେ, ସ୍କୁଲିଂ ପରେ ସମୟ ବାହାର କରିକି ପିଲାଙ୍କୁ ପାଠ ପଢ଼େଇବା?
ହଁ, ମୁଁ ନିଜେ ବହୁତ ଥର ନୋଟିସ୍ କରିଛି, ପ୍ଲସ୍ ଟିଚର୍ମାନଙ୍କୁ ମିଟିଂ ଡକାଇକିରି ବି ବୁଝେଇଛି। ତା ସହିତ ରିମେଡ଼ିଆଲ କ୍ଲାସ୍ ପାଇଁକି ଯେ କ୍ଲାସ୍କୁ ଡିଭାଇଡ଼ କରିକିରି ବିଲୋ ଷ୍ଟାଣ୍ଡାର୍ଡ଼ ଆଉ ଆଭରେଜ୍ ଷ୍ଟାଣ୍ଡାର୍ଡ଼ ପିଲାଙ୍କୁ ଡିଭାଇଡ଼ କରେଇକିରି ମଧ୍ୟ କ୍ଲାସ୍ କରିଛି। ଟିଚର୍ମାନେ ମଧ୍ୟ ଆମର ସମୟ ଦେଇକିରି ସେସବୁ କରିଛନ୍ତି। ମୋର ନିର୍ଦ୍ଦେଶନାମା ବା ମୁଁ ନୋଟିସ୍ ଯାହା ଯାହା କରିଥିଲି ମଧ୍ୟ ମାନିକିରି ପିଲାଙ୍କ ପଛରେ ମଧ୍ୟ ସମୟ ଦେଇଛନ୍ତି, ଯାହାଫଳରେ କି ଆଜି ଏଇ ସଫଳତା ଲାଭ କରିପାରିଛି।
Thank you madam. Madam, ଆପଣଙ୍କ ପରିଚୟ?
ମୋ ନାଁ ନର୍ମଦା ସାହୁ।
ମୁଁ ଝୁନଝୁନବାଲା ବିଦ୍ୟାପୀଠର ହିନ୍ଦୀ ଶିକ୍ଷୟିତ୍ରୀ। ଝିଅ ଆମର ପାଇଛି A1, ତେଣୁ ଆମେ ବହୁତ ଖୁସି। ମୁଁ ହିନ୍ଦୀ ଟିଚର, ସେ ହିନ୍ଦୀ ନେଇନି, କିନ୍ତୁ ବେଳେବେଳେ ଆଡ଼ଜଷ୍ଟମେଣ୍ଟ କ୍ଲାସ୍ ପଡ଼େ, ମୁଁ ଯାଏ, ଇଂଲିଶ ଗ୍ରାମାର, ଟ୍ରାନ୍ସଲେସନ୍ ଏସବୁ ଦିଏ। ମୁଁ ଦେବାର ଗୋଟେ ମିନିଟ୍ ଭିତରେ ସେ କହିଦିଏ। ମୁଁ ସେଇଠୁ ଦେଖିଲେ ପିଲାର ପାଠପଢ଼ାରେ ବହୁତ ଆଗ୍ରହ। ଆଉ କେବେ କେହି ଡିଷ୍ଟର୍ବ କଲେ ସେ ସିଧା ସିଧା କହିଦେବେ, ମ୍ୟାଡ଼ାମ୍, ମୋତେ ଡିଷ୍ଟର୍ବ କରୁଛି। ତେଣୁ ପାଠପଢ଼ା ତାର ବହୁତ ଆଗ୍ରହ। ଆଉ ଯାହା ହଉ ସେ ପାଇଲା, ଆମ ସ୍କୁଲ ପାଇଁ ଗର୍ବିତ, ଆମେ ବି ବହୁତ ଖୁସି ଅଛୁ।
ଆଚ୍ଛା, ଆସନ୍ତା ବର୍ଷ ଯେଉଁ ପିଲାମାନେ ଅଛନ୍ତି, କେତେ ପିଲା, ସେମାନଙ୍କ ପାଇଁ କେତେ ସମୟ ଆପଣ ସମୟ ଦେଉଛନ୍ତି?
ସେମାନଙ୍କୁ ତ ଆମେ ବହୁତ ଶାରୀରିକ ପରିଶ୍ରମ ହିସାବରେ ଆମେ ନିଜେ କରିବୁ ଟିଚର ହିସାବରେ, କିନ୍ତୁ ପିଲାଙ୍କ ମେଣ୍ଟାଲିଟି, ତାଙ୍କର ପଢ଼ିବାର ଆଗ୍ରହ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ଆମେ ଆମ କର୍ତ୍ତବ୍ୟ ଠିକ୍ସେ କରିବୁ, କିନ୍ତୁ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ଟିକେ ଅନୁରୋଧ କରୁଛି, ସେମାନେ ଟିକେ ଗାଇଡ଼ କରିବେ। ଯେମିତି ଅନ୍ୟାନ୍ୟ ବାପା ମା' ମାନେ ପ୍ରତି କ୍ଷେତ୍ରରେ ସେମାନେ ଆସନ୍ତି, ବୁଝାନ୍ତି, ପିଲା ପଢ଼ୁଛି କି ନାହିଁ, କେତେବେଳେ ମାନେ ସବୁ ଦାୟିତ୍ୱ ସେମାନେ ନିଅନ୍ତି। ସେହିପରି ସବୁ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ସେମାନେ ଟିକେ ପିଲାଙ୍କ ଦାୟିତ୍ୱ ନିଅନ୍ତୁ। ଟିଚର କେଉଁ ଟିଚର ପାଠପଢ଼ାରେ କ'ଣ ଅବହେଳା ହେଲା, ପିଲାଙ୍କ ଖାତାରେ କ'ଣ କେମିତି ପ୍ରୋବ୍ଲେମ୍ ହେଉଛି, ସେସବୁ ଆସି ବୁଝିଲେ ନିହାତି ପିଲାମାନେ ଆଗକୁ ଯିବେ। ଆଜି ଯେମିତି ଇଏ ସଫଳତା ପାଇଛି, ସବୁ ପିଲା ବି ସେମିତି ସଫଳତା କେମିତି ପାଆନ୍ତୁ ଆମରି ବିଦ୍ୟାଳୟରୁ। ଆମେ ବି ବହୁତ ଗର୍ବ, ଆମେ ବହୁତ ଖୁସି, ଆମ ମ୍ୟାଡ଼ାମ୍ ବି ବହୁତ ଖୁସି। ତେଣୁ ବାରଙ୍ଗ ବ୍ଲକରେ ଗୋଟେ ବୋଲି ଝିଅ ସେ ପାଇଛି। ତେଣୁ ଆପଣମାନେ ସବୁ ଆସୁଛନ୍ତି, ଆମେମାନେ ବହୁତ ଖୁସି ଆଉ ଗର୍ବିତ ବି ଆମେମାନେ।
ସ୍କୁଲରେ ଗୋଟେ ଗାର୍ଡ଼ିଆନ୍ ମିଟିଂ ହୁଏ, ଦେଖିବାକୁ ମିଳେ ଯେ ଗାର୍ଡ଼ିଆନ୍ ମିଟିଂକୁ କିନ୍ତୁ ଗାର୍ଡ଼ିଆନ୍ ବିଶେଷ ଆସନ୍ତିନି, କିନ୍ତୁ ଅଭିଯୋଗ ବେଶୀ ଆସେ। କିନ୍ତୁ ଗାର୍ଡ଼ିଆନ୍ କହିବେ କି ଯେଉଁ ଏ ଜିନିଷଟା
ସେଇଥିପାଇଁ ତ ମୁଁ କହୁଛି, ସେଇଥିପାଇଁ ମୁଁ କହିବାର କଥା ଯେ ପ୍ୟାରେଣ୍ଟସ୍ ମାନେ ବେଶୀ ମାତ୍ରାରେ ଯଦି ପିଲାମାନଙ୍କ ପ୍ରତି ସଚେତନ ହୁଅନ୍ତେ, ଶିକ୍ଷକମାନେ ପାଠ ପଢ଼ଉନାହାନ୍ତି, ଆମେ ଯଦି ବର୍ଷ ସାରା ଆମେ ପରିଶ୍ରମ କରୁଛୁ, ଆମ ପରିଶ୍ରମ ଫଳ ଆମେ ସେଇଠୁ ହିଁ ପାଇଯାଆନ୍ତୁ। ଆମେ ଯେତିକି କର୍ତ୍ତବ୍ୟ କରୁଛୁ, ସେମାନେ ଯଦି କିଛି ମାତ୍ରାରେ ବି କରନ୍ତେ, ତାହେଲେ ପିଲା ନିଶ୍ଚିନ୍ତ ଆଗକୁ ଯାଇପାରିବେ। ସେଥିପାଇଁ ମାନେ ନେକ୍ସଟ ଇୟର୍ ପାଇଁ ବି ଆମେ ବହୁତ ଚେଷ୍ଟା କରୁଛୁ, ପିଲାମାନେ ଯାହା କରିବେ। Okay, thank you.
Madam, ଆପଣଙ୍କ ପରିଚୟ?
ମୁଁ ସୁଜାତା ସାହୁ, ଅନନ୍ୟାର ମା। ମୁଁ ଆମ ବାରଙ୍ଗ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ PHC ନ୍ୟୁରେ ANM ଅଛି। ମୁଁ ଦୀର୍ଘ 10 ବର୍ଷ ହେଲା ଏଠି କାମ କଲିଣି। ଆଉ ମୋ ଝିଅ ଏଠୁ ପଢ଼ୁଛି ବହୁତ, ମାନେ ଝୁନଝୁନଲା ସ୍କୁଲରେ ଯାହା ହଉ ନାଁ ରଖିଲା। ମୁଁ ତା ପଛରେ ସବୁବେଳେ ଲାଗେ, ଆଉ ତା ବାବା ବି ମଧ୍ୟ ଲାଗନ୍ତି କି କେମିତି ପଢ଼। ତା ନଲେଜଟା ବହୁତ ଭଲ। ସିଏ ମାନେ ଯାହା ଥରେ ପଢ଼ିଲେ ମନେ ରଖିଦିଏ। ଆଉ ଛୋଟବେଳୁ ବି ସିଏ ବହୁତ ଭଲ ପଢ଼ୁଥିଲା। ଆଉ ତା ପଛରେ ମୁଁ ଲାଗିଲି ସବୁବେଳେ କି ଝିଅ ଏଇଟା କ'ଣ ଡାଉଟ୍ ରହିଲା, ଟିଚର୍ମାନଙ୍କୁ ପଚାରିବୁ। ତାଙ୍କ ହେଡ଼୍ ମିସେସ୍ ବହୁତ ତାକୁ ମାନେ ଝିଅ ଭଳିଆ ଦେଖନ୍ତି। ସବୁବେଳେ ରାତିରେ ବି ମୋତେ ଫୋନ୍ କରିବେ କି ଅନନ୍ୟା କ'ଣ କରୁଛି, ପଢ଼ିଲାଣି କି ନାହିଁ, ତାର କ'ଣ ଡାଉଟ୍ ହେଲା ଆପଣ କୋଶ୍ଚିନ୍ ଗୁଡ଼ା ପଚାରନ୍ତୁ। ଆଉ ସବୁବେଳେ ଫୋନ୍ କରିବେ ଡେଲି। ଆଉ ତାପରେ ତାଙ୍କ ହେଡ଼୍ ମିସେସ୍, ତାଙ୍କର ଅବଦାନ ବହୁତ। ତାଙ୍କ ମାନେ ଝିଅ ଆଜି ମୋର ଶୀର୍ଷରେ ପହଞ୍ଚିଛି, ହେଡ଼୍ ମିସେସ୍ଙ୍କର ଅବଦାନ ବହୁତ ରହିଛି। ତାଙ୍କ ବାବା ସବୁବେଳେ ତା ପଛରେ ଲାଗନ୍ତି। ଏମିତିକି ଝିଅ ଯେତେ ସମୟ ରାତିରେ ଅନିଦ୍ରା ହେଇକି ପଢ଼ିବ, ଆମେ ବାପା ମା' ମାନେ ଅନିଦ୍ରା ହେଇକି ଥାଉ। ଧର ମୁଁ ମେଡ଼ିକାଲରୁ ଯାଇକି ଟିକେ ଟାୟାର୍ଡ଼ ହେଇ ଶୋଇପଡ଼େ, ତା ବାବା ଶୁଅନ୍ତିନି। ତା ଝିଅ ପଢ଼ି ସାରିଲା ପରେ ତାଙ୍କ ବାବା ଶୋଇବେ। ଆଉ ତାଙ୍କ ବାବା ଆଉ ମୁଁ ବହୁତ ତା ପଛରେ ଲାଗିଛୁ, କେମିତି ଝିଅ ଭଲ ପଢ଼, ଆମ ନାଁ ରଖ। ଆଉ ସିଏ ଦିନକୁ 8-10 ଘଣ୍ଟା ପରିଶ୍ରମ କରେ। ଆଉ ତା ପରିଶ୍ରମର ଫଳ ବି ସିଏ ପାଇଛି। ଆଉ ବ୍ଲକରେ, ଆମ ବାରଙ୍ଗ ବ୍ଲକରେ ଟପର ହେଇଛି। ଆଉ
ଆଚ୍ଛା, ଆପଣ ଝିଅର ଫ୍ୟୁଚର ପାଇଁ କ'ଣ ଚିନ୍ତା କରୁଛନ୍ତି?
ତାର ଲକ୍ଷ୍ୟ ସିଏ ଡକ୍ଟର, ଗୋଟେ ସଫଳ ଡକ୍ଟର ହେବ। ସିଏ ଲୋକଙ୍କ ସେବା କରିବା ମନୋଭାବ ତାର ବହୁତ କି ମୁଁ ନାଇଁ। ତା ଅଜା କୁହନ୍ତି କି ଝିଅ ତୁ ତ ଭଲ ପଢ଼ୁଛୁ, IAS OAS ପାଇଁ ଟ୍ରାଏ କର, ତୁ ପାଇଯିବୁ। ନାଇଁ ଅଜା, ମୋର ସେଇ ଲାଇନ୍ରେ ଯିବାର ଇଚ୍ଛା ନାହିଁ, ମୋର ଗୋଟେ ଡକ୍ଟର ହେବାର ଇଚ୍ଛା ଅଛି, ମୁଁ ଲୋକଙ୍କ ସେବା କରିବି।
ଆଚ୍ଛା, କ'ଣ ଡାକ୍ତର ହେଲେ ଖାଲି ସେବା କରିପାରିବେ, ଅନ୍ୟ
ମାନେ ତାର ସେବା କରିପାରିବ, କିନ୍ତୁ ତାର ଛୋଟବେଳରୁ ଲକ୍ଷ୍ୟ, ମୁଁ ଯେହେତୁ ନର୍ସ ହେଇଛି, ମାନେ ମୋର ଛୋଟବେଳୁ ଥିଲା ମୁଁ ଭଲ ପଢ଼େ। ମୁଁ ବି ସ୍କୁଲରେ ପାଠ ପଢ଼ିକି ଯାଇଛି। ମୁଁ ଆମ ବାପ ଘରେ ବାରଙ୍ଗ, ମୁଁ ବି ଝୁନଝୁନାଲା ସ୍କୁଲରେ ସେତେବେଳେ 82% ରଖିକି ପାସ୍ କରିଥିଲି। ମୋର ଲକ୍ଷ୍ୟ ଥିଲା ମୁଁ ଗୋଟେ ଡାକ୍ତର ହେଇପାରିବି, କିନ୍ତୁ ପରିସ୍ଥିତି ମୁଁ ହେଇପାରିଲିନି। ସେଥିପାଇଁ ଝିଅକୁ କହେ, ଝିଅ ମୋ ସ୍ୱପ୍ନଟା ତୁ ପୂରଣ କର।
ଆଉ ଆପଣ ଯାହା ସ୍ୱପ୍ନ ଦେଖିଥିଲେ ଯେ ସ୍କୁଲ ଟପର ହେବେ ବୋଲି, କିନ୍ତୁ ଆପଣଙ୍କ ଭବିଷ୍ୟତଟାକୁ ଝିଅ ପୂରଣ କଲା।
ଆଜ୍ଞା।
ଯୋଉଟା ସ୍ୱପ୍ନ ଦେଖିଥିଲେ।
ଆଜ୍ଞା।
ଆଚ୍ଛା, ଆପଣ ଏବେ ସ୍ୱପ୍ନ ଦେଖିଛନ୍ତି ଝିଅକୁ ଡାକ୍ତର କରିବେ ବୋଲି।
ଆଜ୍ଞା।
ଆଚ୍ଛା, ସେଥିପାଇଁ ସେ ଝିଅ ପରିଶ୍ରମ କରୁଛି କେତେ ସମୟ? 8 ଘଣ୍ଟା ପରିଶ୍ରମ କଲେ ଡାକ୍ତର ହେଇପାରିବ?
ନାଇଁ, ତାପରେ ସିଏ ଏବେ ମେଟ୍ରିକରେ ଯେତିକି ସମୟ ପରିଶ୍ରମ କଲା, +2ରେ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ତାକୁ ମୁଁ କୁହେ ଏତିକି ମେଟ୍ରିକରେ 8-10 ଘଣ୍ଟା ହେଲେ ହେବନି, ତାପରେ +2 ବି ଅଛି, ନିଟ୍ ପାଇଁ କେମିତି ପ୍ରିପେୟାର ହେବୁ ସେ ଅନୁସାରେ ସିଏ ତାର ସେ କହିଛି କି ମା ତୁ ବ୍ୟସ୍ତ ହନି, ମୁଁ ପରିଶ୍ରମ କରିକି ମୋ ଫଳ ମୁଁ ପାଇବି। ସେ ତାର ଲକ୍ଷ୍ୟ ରଖିଛି ସେ ଡାକ୍ତର ହେବା ପାଇଁ। ଆଉ
ଆଚ୍ଛା, ଆମେ ଝିଅକୁ କଥା ହେଲା ବେଳେ ଗୋଟେ ଜିନିଷ ବୁଝିଲୁ ଯେ ଝିଅ କହୁଥିଲେ ଯେ ତାକୁ ଖେଳିବା ପାଇଁ ଆପଣ ସମୟ ଦେଇନାହାନ୍ତି ବୋଲି, ଏଇଟା କ'ଣ ସତ?
ଆକ୍ଚୁଆଲି ଆମେ ବାରଙ୍ଗ ମେଡ଼ିକାଲରେ କ୍ୟାମ୍ପସ୍ ଭିତରେ ରହୁ, ଆଉ କ୍ୟାମ୍ପସ୍ ଭିତରେ ଯେହେତୁ ଆମେ ଟିକେ ଏକୁଟିଆ ରହୁଥିଲୁ, ସେଥିପାଇଁ ସେ ଟିକେ ଖେଳିବା ପାଇଁ ସମୟ ପାଏନି। ସ୍କୁଲରୁ ଆସିଲା ପରେ ଟ୍ୟୁସନ୍ ଗଲା, ତାର ଟ୍ୟୁସନ୍ ମିନିମମ୍ ସେ ପରୀକ୍ଷା ପୂର୍ବରୁ 4 ମାସ ବନ୍ଦ କରିଦେଇଥିଲା। ନଭେମ୍ବର ମାସରୁ ସିଏ ଘରେ ହିଁ ସେଲ୍ଫ ଷ୍ଟଡ଼ି କରେ।
ଆଉ ଟିକେ ଖେଳା ଖେଳି ଟିକେ କମ୍ କରେ, ଯେହେତୁ ତା ସାଙ୍ଗସାଥିମାନେ କେହି ପାଖରେ ରହୁନଥିଲେ।
ଆଜ୍ଞା ଆଜ୍ଞା
ଆଉ ସେ ଟିକେ ଏକୁଟିଆ ହେଇଯାଏ ସେ ଆଉ।
ମାନେ ତାମାନେ ଫିଜିକାଲ କାମ ଗୁଡ଼ା ସେ କିଛି କରେନି?
କରେନି ଟିକେ।
ଆଚ୍ଛା, ଆଉ ଗୋଟେ କଥା ଆମେ ପଚାରି ବୁଝିବା ଯେ ଆପଣ ତା ପାଇଁ ଯୋଉ ସ୍ୱପ୍ନ ଦେଖେଇଛନ୍ତି ଡାକ୍ତର ହବ ବୋଲି, ଆଚ୍ଛା, କୋଉ ବିଭାଗରେ ଡାକ୍ତର କରିବେ ତାକୁ?
ତାର ଲକ୍ଷ୍ୟ ସେ ମୁଁ ଭାବୁଛି ସେ ଗାଇନିଂରେ ହଉ, ଆଉ ଦେଖିବା, ଆଉ ଚେଷ୍ଟା କରିବା ସେ କ'ଣ ତାର ପଢ଼ୁ ଆଗ ଦେଖିବା ଆଉ।
ନାଇଁ, ଆପଣ ଯାହା ଭାବୁଛନ୍ତି, ଝିଅକୁ ବି ଆମେ ପଚାରି ବୁଝୁଥିଲୁ, ଝିଅ ବି କହୁଛି ଗାଇନିଂ।
ଗାଇନିଂରେ ହେବା ପାଇଁ।
କାହିଁକି ଗାଇନିଂ ବିଭାଗକୁ କାହିଁକି ଆପଣ ଚଏସ୍ କଲେ?
ଗାଇନିଂକୁ ମାନେ ଆଜିକାଲି ଯେଉଁ ସମସ୍ୟା ହେଲାଣି, ମାନେ ମହିଳାମାନଙ୍କର ଯେଉଁ ସବୁ କ୍ୟାନ୍ସର ଉପରେ ବେଶୀ ବାହାରୁଛି, ମାନେ ମହିଳାମାନଙ୍କ ସମସ୍ୟା ଆଜିକାଲି ଦିନକୁ ଦିନ କ୍ୟାନ୍ସର ରୋଗ ତ ବଢ଼ିଲାଣି, ତ ମହିଳାମାନଙ୍କ ପାଖରେ ସେଇଟା ବେଶୀ ଦେଖାଯାଉଛି, ମାନେ କି ସିଏ ଜାଣି ବି ପାରୁନାହାନ୍ତି। ତ ସେଇ ଉପରେ ଗାଇନିଂରେ ବହୁତ ପ୍ରୋବ୍ଲେମ୍ ବି ରହୁଛି ମାନେ ଇଏରେ, ସେଥିପାଇଁ ତାର ଇଚ୍ଛା ଅଛି ମୁଁ ଗାଇନିଂ ଡକ୍ଟର ହେବା ପାଇଁକା ଆଉ।
ମ୍ୟାଡ଼ାମ୍, ଗୋଟେ ପଚାରି ବୁଝିବି ଆପଣଙ୍କୁ, କାରଣ ଏଇଟା ଆପଣଙ୍କ ବାହାରେ କଥା, ଏଇଟା ଯେଉଁଟାକି ଆସନ୍ତାକାଲି ସେ ତାର ଡେ, ସ୍ପେଶାଲ ଡେ ଗୋଟେ ଅଛି, ଆପଣ ଜାଣିଛନ୍ତି, ଜାଣିଥିବେ ବୋଧେ, ନା ଜାଣିନାହାନ୍ତି?
କାଲି ହେବାକୁ ଅଛି?
ହଁ, ଆସନ୍ତାକାଲି।
ନାହିଁ, ଜାଣିନି।
ମେ 28 ତାରିଖ।
ଆଜ୍ଞା।
ହେଲା କି ବିଶ୍ୱ ଋତୁସ୍ରାବ
ଓ, ସେଇଟା ହଁ, ଆମର ଅଛି, ହଁ।
ଆସନ୍ତାକାଲି।
ଆସନ୍ତାକାଲି।
ତା ପାଇଁ ଆପଣ ଯେହେତୁ ଗୋଟେ ଜଣେ ମା, ଦ୍ୱିତୀୟ କଥା ଜଣେ ANM, ଝିଅକୁ ଭବିଷ୍ୟତରେ ଗାଇନୋକୋଲୋଜି ଡାକ୍ତର କରିବେ ବୋଲି ଚିନ୍ତା ତା ପାଇଁ କ'ଣ ପଦେ କହିବେ ଆମକୁ?
ତା ପାଇଁ ମାନେ ଫାଷ୍ଟ ଆମେ ଯେଉଁ ଆଡୋଲେସେନ୍ସ ମାନଙ୍କୁ, ଆମର କିଶୋରୀ ବାଳିକା ଯେଉଁମାନେ ଅଛନ୍ତି, ତାଙ୍କୁ ମୁଁ କହିବି କି ସେ ପ୍ରତିଦିନ ମାନେ ଯେମିତି ତାଙ୍କର ହେଲ୍ଥ ହାଇଜିନ୍କୁ ମେଣ୍ଟେନ୍ କରିବେ ଭଲସେ। ତାପରେ ପ୍ରତିଦିନ ସିଏ ମାନେ ସ୍ନାନ କରିବେ, ଗାଧେଇବେ, ଆଉ ପିରିୟଡ଼୍ସ ଟାଇମ୍ରେ ସାନିଟାରୀ ପ୍ୟାଡ଼୍ ୟୁଜ୍ କରିବେ, ତାଙ୍କର ହେଲ୍ଥି ଖାଇବା ଖାଇବେ, ଆଇରନ୍ ଟ୍ୟାବଲେଟ୍ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ସପ୍ଲାଏ ହେଉଛି, ମାନେ ସେସବୁ ଆଇରନ୍ ଗୁଡ଼ା ଦିଆହେଉଛି କିଶୋରୀ ବାଳିକାମାନଙ୍କୁ, ସେମାନେ ଆଇରନ୍ ବଟିକା ବି, କାହିଁକିନା ରକ୍ତହୀନତା ବେଶୀ ଦେଖାଯାଏ ନା, ତ ଏଇସବୁ ଉପରେ ଧ୍ୟାନ ଦେବା ପାଇଁ କହିବି। ଆଉ
ଲୋକମାନଙ୍କର ତା ପ୍ରତି ଏପର୍ଯ୍ୟନ୍ତ ବି ଅନ୍ଧବିଶ୍ୱାସ ଗୋଟେ ଅଛି।
ଆଜ୍ଞା।
ସେ ଦିନଟାକୁ, ସେ ସମୟଟାକୁ ଅନ୍ଧବିଶ୍ୱାସ ଭାବେ ପାଳନ କରୁଛନ୍ତି, କାହାକୁ ଛୁଇଁବନି, ସେଟା କ'ଣ ପାଇଁ?
ନା, ସେଇଟା ଛୁଇଁବା ସେଇଟା ନାହିଁ, ସିଏ କିନ୍ତୁ ତାର ହାଇଜିନ୍ ମେଣ୍ଟେନ୍ କରିବ, ସେଥିପାଇଁ ତାକୁ କୁହାଯାଏ, କିନ୍ତୁ ଛୁଇଁବା ସେଥିରେ କିଛି ଇଏ ନାହିଁ, ସେଇଟା ଅନ୍ଧବିଶ୍ୱାସ, ସେଇଟା କିଛି ନାହିଁ।
ଆଜ୍ଞା। ଆଉ ଆପଣଙ୍କ କେତେ ପରିମାଣ ଆପଣ ଖୁସି ଅଛନ୍ତି ଝିଅର?
ବହୁତ ଖୁସି ଅଛି ମୋର, କିନ୍ତୁ ଆଶା ଥିଲା ସେ 95 ରଖିବ ବୋଲି। ଆଉ ଯେହେତୁ ତାର ହିଷ୍ଟ୍ରି ଆଉ ଜେନେରାଲ ସାଇନ୍ସରେ, ସୋସିଆଲ ସାଇନ୍ସ, ଜେନେରାଲ ସାଇନ୍ସରେ ଟିକେ ମାର୍କ କମିଛି, କିନ୍ତୁ ଟିକେ କମିଯାଇ ସେଇଥିରେ, କିନ୍ତୁ ସିଏ ଆଶା ରଖିଥିଲା ଅଧିକା ରଖିବ। ଆଉ ମ୍ୟାଥରେ ଭଲ ରଖିଛି, 95 ରଖିଛି। ଆଉ ସେଇ ଦୁଇଟା ଟିକେ ମାର୍କ କମିଗଲା ବୋଲେ ଟିକେ ମନ ଦୁଃଖ, ନହେଲେ ଖୁସି ଅଛି ବହୁତ।
ଆଚ୍ଛା, ଆମ ମାଧ୍ୟମରେ ଯେ ଆସନ୍ତା ପିଢ଼ିମାନଙ୍କୁ ଆପଣ କ'ଣ କହିବେ, କେମିତି ଓଡ଼ିଶା ଟପର ହେବେ, କେମିତି ଭଲ ପଢ଼ିବେ, କ'ଣ କହିବେ ଆମ ମାଧ୍ୟମରେ?
ମାନେ ବାପା ମାଆଙ୍କର ଗୁରୁତ୍ୱ ତ ବେଶୀ, ପିଲାମାନେ ଯେହେତୁ କେମିତି ପାଠ ପଢ଼ୁଛନ୍ତି କ'ଣ ପୁରା ତାଙ୍କୁ ନଜର ରଖିବାକୁ ପଡ଼ିବ ପିଲାଙ୍କୁ, ମାନେ ଠିକ୍ରେ ପାଠ ପଢ଼ିବା। ମେନ୍ କଥା ମୋବାଇଲଠୁ, ଯେଉଁ ସୋସିଆଲ ମିଡ଼ିଆଠୁ ପିଲାମାନଙ୍କୁ ଟିକେ ଦୂରେଇ ରଖିବାକୁ ପଡ଼ିବ। କାରଣ ମୋ ଝିଅ, ମୁଁ କହୁଛି, ସେ ମୋବାଇଲ କେବେ ବି ଧରେନି। ଆଉ ଯେତେବେଳେ ତାଙ୍କର ଗ୍ରୁପରେ ଯାହା ବି ଆସିଲା କି କ'ଣ ପାଠ ତାର ଗ୍ରୁପରେ ଯାହା ବି ସେୟାର ହେଲା, ତା ବାବାଙ୍କ ପ୍ରେଜେନ୍ସ ରହିବ, ନହେଲେ ମୋ ପ୍ରେଜେନ୍ସରେ ରହିଲେ ସେ ତାର ଯାହା ପାଠ ଦେଖିବା କଥା, ତାର ଯାହା ଛାଡ଼ିଛନ୍ତି ସେ ଦେଖିବ, ବାସ୍ ସେତିକି। ମୋବାଇଲ ସେ କେବେ ବି ଦେଖେନି, ତା ବାବା କେବେ ବି ତାକୁ ମୋବାଇଲ ଦିଅନ୍ତିନି। ମୋବାଇଲ ଦେଲେ ପାଠ ହେବନି, କାରଣ ପିଲାଙ୍କୁ ଆମେ ପାଠ ପଢ଼ିବା ପାଇଁ ଛାଡ଼ିଲୁ।
ଆପଣ କହିବା କଥା ଯେ ମୋବାଇଲଟା ଖରାପ କରୁଛି ନା?
ନାଇଁ, ଖରାପ କରୁଛି ତ ପିଲାମାନେ ଯଦି ଭଲ ଆମେ ପାଠ ପଢ଼ିବାକୁ ଦେଲୁ ଝିଅକୁ, ଝିଅ ଧର ପାଠ ପଢ଼ିଲା, ସେ ସମୟରେ ଯଦି ପିଲାଙ୍କୁ ଟିକେ ନ ଜଗିବା, ତାଙ୍କ ମନ ହେବ ଆଉ ଟିକେ କ'ଣ ଦେଖିବି, ତା ପଢ଼ା ସମୟଟା ସେଇଠି ଯିବ ନା। ତ ସେ ପାଠ ପଢ଼ିବା ସମୟରେ ଯେତିକି ମାନେ ଖରାପ ଅଛି ସେତିକି ଭଲ ଅଛି। ତା ମାନେ ନୁହେଁ ଯେ ପିଲାଙ୍କୁ ଆମେ ସୋସିଆଲ ମିଡ଼ିଆରୁ ପୁରା ଦୂରେଇ ଦେବା। କିଛି ଗୋଟେ ଜିନିଷ ଶିକ୍ଷଣୀୟ ଆସୁଛି, ସେସବୁ ବି ସେ ଦେଖେ, ମାନେ ଆମ ପ୍ରେଜେନ୍ସରେ ଦେଖିବ ସିଏ, ଆମେ ଥିଲାବେଳେ ଦେଖିବ, ବାସ୍ ସେତିକି। ଆଉ ବେଶୀ ସମୟ ମୋବାଇଲ ଦେଲେ ତ ପିଲା ପାଠ ପଢ଼ିବେନି।
Thank you, ଆପଣଙ୍କ ସାଙ୍ଗରେ ଦେଖା ହେଲା, କଥା ହେଲୁ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।